Hello friends, welcome to my channel. ଆଜି ଆମେ ବନେଇବା କୋସଳା ଶାଗ ଭଜା। ତ ଏବେ ଦେଖନ୍ତୁ, ମୁଁ ଏଠି କୋସଳା ଶାଗ କିଛି ବାଛିକି ଧୋଇ ନେଇଯାଇଛି। ତାକୁ ଏବେ ମୁଁ କାଟିକି ରଖି ନେଉଛି। ତାପରେ ଏଠି ମୁଁ ପିଆଜକୁ ସରୁ ସରୁ କରି କାଟି ନେଇଛି। ପିଆଜ, ରସୁଣ ଆଉ କିଛି ବଡ଼ିକି ଭାଜିକି ରଖି ନେଇଛି। ଏବେ କଡ଼େଇ ବସେଇ ନେଉଛି। କଡ଼େଇ ଗରମ ହେବା ପାଇଁ ଛାଡ଼ିଦେବା। ଆଉ କୋସଳା ଶାଗଟି ଗରମ ଗରମ ଖାଇଲେ ପଖାଳ ସହିତ କିମ୍ବା ଗରମ ଭାତ ସହିତ ଭଲ ଲାଗିଥାଏ। ଏବେ ଆମେ ଦେଇଦେବା କଡ଼େଇରେ କିଛି ସୋରିଷ ତେଲ। ସୋରିଷ ତେଲ ଗରମ ହେବା ପରେ ଏବେ ଆମେ ଦେଇଦେବା ସେଥିରେ କିଛି ଶୁଖିଲା ଲଙ୍କା। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା ବି ନେଇପାରନ୍ତି। ତ ସେ ତାପରେ ଦେଇଦେବା ସେଥିରେ ପଞ୍ଚ ଫୁଟଣ। ଫୁଟଣ ଫୁଟି ଆସିଲା ପରେ ଏବେ ଆମେ ଦେଇଦେବା ସେଥିରେ ଯେଉଁ ପିଆଜ ଆଉ ରସୁଣକୁ କାଟିକି ରଖିଥିଲେ ତାକୁ ଦେଇଦେବା। ରସୁଣ ଦେଲେ କୋସଳା ଶାଗର ଟେଷ୍ଟଟା ଭଲ ଆସିଥାଏ। ଆଉ ଏବେ ଆକୁ ଭଲସେ ଭାଜି ନେବା। ଦେଖନ୍ତୁ, ଆକୁ ଏବେ ଭଲସେ ଭାଜି ନେବା। ପ୍ରାୟତଃ ସମସ୍ତଙ୍କୁ ଶାଗ ଖାଇବାକୁ ଭଲ ଲାଗିଥାଏ। ଆଉ ଶାଗଟିକୁ ଗରମ ଗରମ ଖାଇଲେ ହିଁ ତା'ର ଟେଷ୍ଟ ଭଲ ଆସେ। ତ ଏବେ ଦେଖନ୍ତୁ, ପିଆଜ ଗୁଡ଼ିକ ଭାଜି ହେଇ ଆସିଲାଣି। ଦେଖନ୍ତୁ, ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଦେଇଦେବା ସେଥିରେ କଟା ଯାଇଥିବା ଶାଗ ସବୁକୁ। ଦେଖନ୍ତୁ, ଶାଗ ଗୁଡ଼ିକୁ ମୁଁ ଦେଇଦେଉଛି। ଏବେ ଆକୁ ଏପଟ ସେପଟ କରିକି ଭାଜି ନେବା, ଯାହାଫଳରେ ଯେଉଁ ତା ଦେହରେ ଯେଉଁ ପାଣି ଅଂଶଟା ଥାଏ ତ ସେଗୁଡ଼ିକ ବାହାରିଯିବ ଆଉ ଶାଗ ଗୁଡ଼ିକ ସିଝିଯିବ ସେଥିରେ। ଏବେ ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଅଳ୍ପ ଲୁଣ ଦେବେ, ନହେଲେ ଶାଗରେ ବହୁତ ଲୁଣିଆ ଲାଗିଲେ ଭଲ ଲାଗେନି। ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଏପଟ ସେପଟ କରି ଗୋଳେଇ ନେବେ। ଲୁଣ ପଡ଼ିବା ମାତ୍ରେ ଶାଗ ବହୁତ ନରମ ହୋଇଯାଇଥାଏ। ଦେଖନ୍ତୁ, ଏଥିରେ ପାଣି ଗୁଡ଼ିକ କେମିତି ବାହାରି ଆସୁଛି। ତାକୁ ଏପଟ ସେପଟ କରିକି ଭାଜି ନେବା। ଏବେ ଆମେ ଦେଇଦେବା ଯେଉଁ ବଢ଼ିକୁ ଭାଜିକି ରଖିଥିଲେ ତାକୁ। ଛୋଟ ଛୋଟ ପିସ୍ କରିଦେଇଛି, ଯାହାଫଳରେ ତା ଟେଷ୍ଟଟା, ବଢ଼ିର ଟେଷ୍ଟ ଶାଗରେ ହିଁ ଭଲ ଲାଗିଥାଏ। ତ ଆମେ ତାକୁ ପକାଇକି ଏବେ ତାକୁ ଭଲସେ ଗୋଳାଇ ନେବା। ଶାଗଟା 50%ରୁ ଅଧିକା ସିଝି ଆସିଥିଲେ ସେଇ ଟାଇମ୍ରେ ବଡ଼ି ପକାଇଲେ ତା'ର ଟେଷ୍ଟ ହିଁ ଭଲ ଆସେ। ଦେଖନ୍ତୁ, ଆକୁ ଏମିତି ଭାଜି ନେବା। ଆଉ ଏବେ ଶାଗ ରେଡ଼ି ହେଇଗଲାଣି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.